ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ମାସର ସୋମବାର ସମସ୍ତ ଶିବ ଭକ୍ତଙ୍କ ପାଇଁ ପ୍ରିୟ। ତା ଭିତରୁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ତ ସମସ୍ତେ ନିଶ୍ଚୟ ମନ୍ଦିର ଯାଉଥିବେ ମହାଦେବଙ୍କ ଦର୍ଶନ କରିବା ପାଇଁ। ମୁଁ ବି ଯାଇଥିଲି ଆନିଅନ୍ସକୁ ନେଇକି ଆଜି ଦର୍ଶନ କରିବା ପାଇଁ। ପ୍ରଥମ ସୋମବାର ଦିନ ମୁଁ ଏକା ଯାଇଥିଲି, ଆଜି ଦୁଇ ଜଣ ପିଲାଙ୍କୁ ନେଇଯାଇଥିଲି। ତ ଯଦି ଆପଣ ମନ୍ଦିର ଯାଉଥିବେ, କେତେ ଗୋଟି ନିୟମ ଅଛି ମହାଦେବଙ୍କ ମନ୍ଦିର ଗଲେ। ସେ ନିୟମକୁ ଯଦି ଆପଣ ପାଳନ କରିକି ସୋମବାର ବ୍ରତ କରିବେ, ଆପଣ ଯେତେ ଗୋଟି ବ୍ରତ କରନ୍ତୁ, ଆପଣ 16 ସୋମବାର କରନ୍ତୁ କିମ୍ବା ବର୍ଷକ 12 ମାସ ଯେତେ ସୋମବାର ଅଛି ସବୁ କରନ୍ତୁ, କିମ୍ବା ଶ୍ରାବଣ ମାସ ଗୋଟିଏ କରନ୍ତୁ, ଯେତେ ସୋମବାର ବ୍ରତ କରୁଛନ୍ତି, ସେ ନିୟମ ଯଦି ଆପଣ ପାଳନ କରିକି ମନ୍ଦିର ଯିବେ, ତାହେଲେ ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଥିବେ ସେ କାର୍ଯ୍ୟ ଆପଣଙ୍କର ନିଶ୍ଚୟ ସମ୍ପୂର୍ଣ୍ଣ ହେବ। ବହୁତ ଲୋକ କହିଥାନ୍ତି କି ଆମେ ଯେଉଁ ଇଚ୍ଛା ନେଇକି, ଯେଉଁ ଗୁହାରି ଜଣେଇବା ପାଇଁ ମହାଦେବଙ୍କ ପାଖକୁ ଯାଉଛୁ, ମନ୍ଦିର ଯାଉଛୁ, ବର୍ଷକ 12 ମାସ ଯାଉଛୁ, କିନ୍ତୁ ସେ ଇଚ୍ଛାଟି ଆମର ପୂରଣ ହେଉନାହିଁ। କିନ୍ତୁ ସବୁ ନିୟମ ସେମାନେ ଜାଣିନଥାନ୍ତି। ଖାସ୍ କରି ଗୋଟିଏ ଭୁଲ ବହୁତ ମହିଳାମାନେ କରନ୍ତି, ଯେଉଁ ଭୋଗକୁ ନେଇକି ଯାଇଥିବେ ସେ ଭୋଗକୁ ସମ୍ପୂର୍ଣ୍ଣ ରୂପରେ ଘରକୁ ଫେରେଇକି ଆଣିକି ଆସନ୍ତି। ତ ସେଇଟା ହେଉଛି ସବୁଠାରୁ ବଡ଼ ଭୁଲ। ମହାଦେବ ହେଉଛନ୍ତି ତ୍ୟାଗର ପ୍ରତୀକ। ଲୋଭ ଯଦି ଆମ ପାଖରେ ରହିଲା କି ହଁ, ମୁଁ ନେଇଛି ଘିଅରେ ତିଆରି ଲଡ଼ୁ, ଆକୁ ଆମେ କେମିତି ବାଣ୍ଟିଦେବା, ତାହେଲେ ସେଇଠି ଆମର ଭୁଲ ହେଇଯିବ। ସବୁ ଜିନିଷକୁ ଆପଣ ତ୍ୟାଗ କରିବେ, ଲୋଭକୁ ପ୍ରଥମେ ତ୍ୟାଗ କରିବେ, ବାଣ୍ଟିବେ। ମହାଦେବଙ୍କ ପ୍ରସାଦକୁ ଯେତେ ବାଣ୍ଟି ପାରିବେ, ଗୋଟିଏ ଭାଗ ତ ଗୋମାତାଙ୍କୁ ଦେବେ, ପିଲାମାନଙ୍କୁ ନିଶ୍ଚୟ ଆପଣ ସବୁତକ ଭୋଗ ବାଣ୍ଟି ଦେବେ। ଯଦି ଘରକୁ କେବଳ ବେଲପତ୍ର ପାଦୁକ ଟିକେ ଆଣୁଛନ୍ତି, ସେତିକି ଯଥେଷ୍ଟ। ଯଦି ଆପଣ ସୋମବାର ଦିନ ମନ୍ଦିର ଯିବାକୁ ଚାହୁଁଥିବେ, ତାହେଲେ ରବିବାର ଦିନ କେବେ ବି ଆମିଷ ଖାଇବେ ନାହିଁ। ରବିବାର ଦିନ ଆମିଷ ଖାଇବାକୁ ମହାଲକ୍ଷ୍ମୀ ପୁରାଣରେ ମଧ୍ୟ ବାରଣ କରାଯାଇଛି। ତା ସହିତ ରବିବାର ଦିନ ଯଦି ଆପଣ ଆମିଷ ଖାଇଥିବେ, ସେ ଆମିଷ ଆପଣଙ୍କ ପେଟରେ ଥିବ ସୋମବାରକୁ। ତେଣୁ କେବେ ବି ରବିବାର ଆମିଷ ଖାଇକି ସୋମବାର ଦିନ ମନ୍ଦିର ଯିବେ ନାହିଁ। ଯେଉଁମାନେ ତ ସୋମବାର ବ୍ରତ କରୁଥିବେ, ସେମାନେ ରବିବାର ଦିନ ହବିଷ ଖାଇବେ, ଗୋଟିଏ ବେଳା ଅନ୍ନ ଖାଇକି ରାତିରେ ପଣା ପିଇକି ରୁହନ୍ତି। ତେଣୁ ସେଇ କଥାଟା ନିଶ୍ଚୟ ଆପଣ ଧ୍ୟାନରେ ରଖିବେ। ପ୍ରତ୍ୟେକ ଓଷା ବ୍ରତରେ ଆମେ ସ୍ନାନ କରିବା ସମୟରେ ସ୍ନାନ ଜଳରେ କିଛି ଜିନିଷ ମିଶ୍ରଣ କରିଥାଏ, ଯେମିତିକି ଆମ ସ୍ନାନ ଦ୍ୱାରା ଆମ ଶରୀରଟା ପବିତ୍ର ହେବ। ଗଙ୍ଗା ଜଳ ମିଶ୍ରଣ କରିପାରିବେ, ଗୋମୟ ମିଶ୍ରଣ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ଆପଣ ଯେଉଁ ଜଳରେ ସ୍ନାନ କରିବେ, ସ୍ନାନ କରିବା ସମୟରେ ଆପଣ ସ୍ନାନ ମନ୍ତ୍ର ଗାଇକି ସ୍ନାନ କରିପାରିବେ। ସମସ୍ତ ତୀର୍ଥଙ୍କୁ ଆବାହନ କରିକି ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ, ଏମିତି କହିକିରି ଆପଣ ସ୍ନାନ କରିପାରିବେ। ନିଜ ସ୍ନାନ ଜଳରେ ଯଦି ଗଙ୍ଗା ଜଳ ଅଛି କିମ୍ବା ଗୋମୟ ଅଛି, ତାକୁ ମଧ୍ୟ ମିଶ୍ରଣ କରିକି ସ୍ନାନ କରିପାରିବେ ସୋମବାର ଦିନ। ବସ୍ତ୍ରକୁ ନେଇକି ମଧ୍ୟ ନିୟମ ଅଛି। ଆପଣ ଯେତେବେଳେ ମନ୍ଦିର ଯିବେ, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଶରୀରରେ ଯେତେ ଗୋଟି ବସ୍ତ୍ର ଆପଣ ପିନ୍ଧିଥିବେ, ସବୁ ବସ୍ତ୍ର ଧୁଆ ବସ୍ତ୍ର ହେଇଥିବା ଦରକାର। କୌଣସି ବି ବସ୍ତ୍ର ଯେମିତିକି ଆପଣ ଭାବିବେ କି ହଁ, ଟିକେ ପିନ୍ଧିଥିଲି, ଅଳ୍ପ ସମୟ ପିନ୍ଧିଥିଲି, ବଦଳି ଦେଇଥିଲି, ତ ସେ ବସ୍ତ୍ରଟି ଆମେ ପିନ୍ଧିକି ପଳେଇବା, ସେମିତି ନୁହେଁ। ସବୁ ବସ୍ତ୍ର ଧୁଆ ହେଇକି ରହିଥିବ, ସମସ୍ତ ବସ୍ତ୍ର ଆପଣଙ୍କର ଧୁଆ ହେଇଥିବା ଦରକାର। ତା ସହିତ ଆଉ ଗୋଟେ କଥା, ମନେକର ମୁଁ ଯାଉଛି ମନ୍ଦିର, ମୋ ହଜବେଣ୍ଡ ମୋତେ ଗାଡ଼ିରେ ନେଇକି ଯାଉଛନ୍ତି। ମୁଁ ଭାବିବି କି ହଁ, ମୁଁ ତ ଧୁଆ ବସ୍ତ୍ର ପିନ୍ଧିଛି, ମୋ ହଜବେଣ୍ଡ ଅଫିସ୍ ଯାଉଛନ୍ତି, ତାଙ୍କ ଡ୍ରେସ୍ ସେ ତା ଧୋଇନାହାନ୍ତି, ତ ଚଳିବ। ସେମିତି ନୁହେଁ। ହଜବେଣ୍ଡ ମଧ୍ୟ ସବୁତକ ବସ୍ତ୍ର ଚେଞ୍ଜ କରିବେ, କାହିଁକିନା ତାଙ୍କୁ ଆମେ ଛୁଇଁକି ପ୍ରସାଦ ନେଇକି ଯିବା। ଯଦି ପିଲାମାନେ ମୋ ସାଙ୍ଗରେ ଗଲେ, ତାଙ୍କର ବି ଧୁଆ ବସ୍ତ୍ର। ସମସ୍ତେ ସମ୍ପୂର୍ଣ୍ଣ ଧୁଆ ବସ୍ତ୍ର, କି ନୂଆ ବସ୍ତ୍ର ନୁହେଁ, ଧୁଆ ବସ୍ତ୍ର, ଧୁଆ ହେଇଥିବା ପରିଷ୍କାର ବସ୍ତ୍ର, ଯାହାକି ନିଜ ହାତରେ ନିଜେ ଧୋଇଥିବେ, ସେ ଯେଉଁ ଆମର କୁହନ୍ତି ନା ରଜକ ଘରେ ଧୁଆ ହେଇନଥିବ, ସେଇ ବସ୍ତ୍ର ପରିଧାନ କରିକି ମନ୍ଦିର ଯିବେ। ଆଉ ମହାଦେବଙ୍କର ଶୁକ୍ଳ ବର୍ଣ୍ଣ ପ୍ରିୟ। ଯେଉଁମାନେ ପୁରୁଷମାନେ, ସେମାନେ ଶୁକ୍ଳ ବର୍ଣ୍ଣର ବସ୍ତ୍ର ଧାରଣ କରିପାରିବେ, ଧଳା ରଙ୍ଗ ଥିବା ବସ୍ତ୍ର। ଯଦି ମହିଳାମାନେ ତ ସମ୍ପୂର୍ଣ୍ଣ ଶୁକ୍ଳ ପିନ୍ଧିବେ ନାହିଁ, ତେଣୁ ମହିଳାମାନେ ପିନ୍ଧିପାରିବେ ଲାଇଟ୍ କଲର୍ର, ହ୍ୱାଇଟ୍ କିମ୍ବା କିଛି ରେଡ଼୍ ମିଶା ଥିବ କିମ୍ବା ୟେଲୋ ମିଶା ଥିବ, ମହିଳାମାନେ ପିନ୍ଧିପାରିବେ। କିନ୍ତୁ ନୀଳ, ବ୍ଲୁ, କଳା ଏସବୁ ରଙ୍ଗ, ଗାଢ଼ା ରଙ୍ଗ ନ ପିନ୍ଧିକି ଏମିତି କିଛି ଲାଇଟ୍ କଲର୍ର ପିନ୍ଧିବେ। କିନ୍ତୁ ପୁରୁଷମାନେ ଧଳା ବସ୍ତ୍ର ପିନ୍ଧିଲେ ଅତ୍ୟନ୍ତ ଶୁଭ। ଯଦି ସମ୍ଭବ ହେଉଛି, ଆପଣଙ୍କର ସୁଗାର ପ୍ରୋବ୍ଲେମ୍ କିମ୍ବା କୌଣସି ପାଦର ପ୍ରୋବ୍ଲେମ୍ ନାହିଁ, ତାହେଲେ ଖାଲି ପାଦରେ ପ୍ରସାଦ ନେଇକି ଯିବା ପାଇଁ ଚେଷ୍ଟା କରିବେ। ଖାଲି ପାଦରେ ଗଲେ କେଉଁଠି କ'ଣ ଅଳିଆ ମାଡ଼ିଦେବା କି କ'ଣ, ଏଇସବୁ ଲୋକଙ୍କର ଭୟ ଥାଏ, କିନ୍ତୁ ସେଥିରେ କିଛି ବି ମାରା ହୁଏ ନାହିଁ। ମନ୍ଦିର ବାହାରେ ପାଦ ଧୋଇକିରି ଆମେ ଯାଇପାରିବା। ଚପଲ ପିନ୍ଧିକି ନେବା ଅପେକ୍ଷା ଖାଲି ପାଦରେ ଆମେ ପ୍ରସାଦ ନେଇକି ଯିବାଟା ଶୁଭ ବୋଲି ଧରାଯାଇଥାଏ।
ମୋର ଛୋଟବେଳ କଥା ମୁଁ ଆପଣଙ୍କୁ କହୁଛି। ଆମ ଗାଁରେ ମହାଦେବଙ୍କର ଯେଉଁ ମନ୍ଦିର ଅଛି, ସେ ପୁରା ଧାନ ବିଲର ମଝିରେ। ଆମେ ଧାନ ବିଲରେ ଖାଲି ପାଦରେ ଚାଲି ଚାଲିକି ଯାଉ। ଧାନ ଗଛର ଯେଉଁ ମୂଳ କଟା ହେଇଥାଏ, ସେଥିରେ ପାଦ ସେକ ହେଇକି ପୁରା ଲାଲ ପଡ଼ିଯାଇଥାଏ। ତ ସେ କଷ୍ଟ ମୋର ମନେ ଅଛି। ଆଉ ଯେଉଁ ବାଟରେ କିଛି କଣ୍ଟା ଗଛ ଥାଏ, ଗୟସ ଏସବୁ ଗଛ ଥାଏ, କଣ୍ଟା ଗଛ, ବେଳେବେଳେ ପାଦରେ କଣ୍ଟା ବି ଫୁଟିଯାଏ। ତ ମନେ ଅଛି ସେସବୁ ଜିନିଷ। କିନ୍ତୁ ମହାଦେବ ଯେତିକି କଷ୍ଟ ଦିଅନ୍ତି, ସେତିକି ଖୁସି ମଧ୍ୟ ଦିଅନ୍ତି। ବହୁତ ଶୀଘ୍ର ସେ କଷ୍ଟକୁ ହରି ନେଇଯାଆନ୍ତି। ମହାଦେବଙ୍କ ପାଖକୁ ପ୍ୟାକେଟ୍ କ୍ଷୀର କେବେ ବି ନେବେ ନାହିଁ। ତା ସହିତ 21 ଦିନ ହେଇନଥିଲେ, ଯଦି ଗାଈ ଛୁଆ ଦେଇଛି, ତାହେଲେ ସେ ବାଛୁରୀକି 21 ଦିନ ନହେଲା ପର୍ଯ୍ୟନ୍ତ ସେ କ୍ଷୀର ମଧ୍ୟ ମହାଦେବଙ୍କ ପାଖକୁ ଯିବନି। ଯଦି କୌଣସି ଗାଈର ବାଛୁରୀ ଜନ୍ମ ହେବା ମାତ୍ରେ ସେ ମୃତ୍ୟୁବରଣ କରିଛି, ତାହେଲେ ସେ ଗାଈର କ୍ଷୀର ମଧ୍ୟ ମହାଦେବଙ୍କ ପାଖକୁ ଯିବ ନାହିଁ। ଦେଶୀ ଘିଅ ବା ଗୁଆ ଘିଅର ଦୀପ ଆପଣ ମହାଦେବଙ୍କ ପାଖରେ ଜଳେଇବେ। କିଣିକିରି ଯେଉଁ ଦୀପ ଆପଣ ଜଳାଉଛନ୍ତି, ସେଥିରେ ଘିଅ ନଥାଏ, କିଛି ଅଲଗା ଜିନିଷ ମିଶ୍ରଣ କରାଯାଉଛି। ତେଣୁ ସେଥିରେ କିଛି ବି ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ମହାଦେବଙ୍କ ଲିଙ୍ଗରେ ଘର୍ଷଣ କରିବା ପାଇଁ ଆପଣଙ୍କ ପାଖରେ ଯାହା ସୁବିଧା ହେଉଛି, ସେଇ ଜିନିଷରୁ ଗୋଟିଏ କିମ୍ବା ସମସ୍ତ ଜିନିଷ ଆପଣ ନେଇପାରିବେ। ଯେମିତିକି ଆପଣ ଘରେ ଲହୁଣୀ ତିଆରି କରି ନେଇପାରିବେ, ଲହୁଣୀ ଘର୍ଷଣ କରାଯାଏ ଏବଂ ବସା ଦହି ବସେଇକି ନେଇପାରିବେ। କଦଳୀ ଏବଂ କନ୍ଦ ମିଶ୍ରଣ କରାଯାଇକି ଘର୍ଷଣ କରାଯାଏ, ତାକୁ ମଧ୍ୟ ନେଇପାରିବେ। ନଡ଼ିଆଟିଏ ନିଶ୍ଚୟ ନେବେ, ଶ୍ରୀଫଳ, ତାକୁ ବାଡ଼େଇକି ସେ ଜଳରେ ମଧ୍ୟ ମହାଦେବଙ୍କ ଲିଙ୍ଗକୁ ଅଭିଷେକ କରାଯାଏ। ପତ୍ର ଭିତରେ ମହାଦେବଙ୍କୁ ଶମି ପତ୍ର ଏବଂ ବେଲପତ୍ର ଅତ୍ୟନ୍ତ ପ୍ରିୟ। ଯାହା ମିଳିବ ଆପଣ ନିଶ୍ଚୟ ନେବେ। ବେଲପତ୍ରଟିଏ ନିଶ୍ଚୟ ନେବା ପାଇଁ ଚେଷ୍ଟା କରିବେ। 5 ନେଇପାରିବେ, 7 ନେଇପାରିବେ, 108 ନେଇପାରିବେ, 21 ନେଇପାରିବେ, ଯାହା ଆପଣଙ୍କୁ ମିଳୁଛି। କିନ୍ତୁ ଯେଉଁ ପତ୍ର ନେବେ, ସେ ଚିରି ଯାଇନଥିବ, ଫାଟି ଯାଇନଥିବ। ଆପଣ ନିଖୁଣ ପତ୍ର ନେବେ, ଯେଉଁଥିରେ କିଛି ଖୁଣ ନଥିବ। ଯଦି ଆପଣଙ୍କୁ ବେଲପତ୍ର ଏତେ ମିଳୁନାହିଁ, ତାହେଲେ ଆପଣ ଗୋଟିଏ ପତ୍ର ମହାଦେବଙ୍କୁ ଅର୍ପଣ କଲେ ମଧ୍ୟ ବହୁତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ସେହି ଗୋଟିଏ ପତ୍ର ନିୟମର ସହିତ ଅର୍ପଣ କରାଯିବା ଦରକାର। ନନା ଅର୍ପଣ କରିବେ, ଆପଣଙ୍କର ଗୋତ୍ର କହିବେ। ପତ୍ରର ଯେଉଁଠି ନରମ ପଟ, ନନା ତ ନିଶ୍ଚୟ ଠିକ୍ ଭାବରେ ଅର୍ପଣ କରିବେ। ନରମ ପଟ ମହାଦେବଙ୍କର ଲିଙ୍ଗ ଉପରେ ରହିବ। ଯେଉଁ ପଟେ ରହିଥାଏ ଖଦଡ଼ା ଅଂଶ, ସେ ଉପରକୁ ରହିବ। ବେଲପତ୍ରର ମୂଳ ଟିକେ ଛିଡ଼ାଯିବ। ସେ ବିଷୟରେ ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ସେୟାର କରିକି ସବୁ ବୁଝେଇ ଦେଇଛି। ତ ସେମିତି ବେଲପତ୍ର ଅର୍ପଣ କରାଯିବ। ଆପଣଙ୍କର ନାମ ଏବଂ ଗୋତ୍ର କହିକି ଅର୍ପଣ କରିବେ। ଯେତେବେଳେ ମହାଦେବଙ୍କୁ ନନା ବେଲପତ୍ର ଅର୍ପଣ କରୁଥିବେ, ଆପଣ ସେହି ସମୟରେ ହାତ ଯୋଡ଼ିକି ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଜପ କରୁଥିବେ, ଓଁ ନମଃ ଶିବାୟ। କିନ୍ତୁ ଆପଣ ଦାନ୍ତ ସ୍ପର୍ଶ କରିବେନି। ଯେତେବେଳେ ଆପଣ କହୁଥିବେ ଶିବାୟ ଶିବାୟ କହିଲା ବେଳେ ଆପଣଙ୍କର ଦାନ୍ତ ଦାନ୍ତ ସାଙ୍ଗରେ ବାଜିବନି। ଆପଣଙ୍କର ସ ଉଚ୍ଚାରଣ କରୁଛନ୍ତି, ଓଁ ନମଃ ଶିବାୟ। ତ ଏଇ ଯେଉଁ ମନ୍ତ୍ରଟା ଆପଣ ଉଚ୍ଚାରଣ କରିବେ, ଆପଣ ମନରେ ମନରେ କୁହନ୍ତୁ କିମ୍ବା ପାଟି ଖୋଲିକିରି କୁହନ୍ତୁ, ମନରେ ମନରେ କହିଲେ ଭଲ, କାହିଁକିନା ଶିବ ପୂଜା ଗୁପ୍ତରେ କରାଯାଏ। ତ ଆପଣ ଦାନ୍ତରେ ଦାନ୍ତ ବଜେଇବେ ନାହିଁ। ମହାଦେବଙ୍କୁ ଯେଉଁ ବେଲପତ୍ର ଅର୍ପଣ କରାଯିବ, ସେ ବେଲପତ୍ର ଆପଣ ଖାଲି ମଧ୍ୟ ଦେଇପାରିବେ। ଯଦି ଆପଣ ଅଧିକ ଫଳ ଚାହୁଁଛନ୍ତି, ତାହେଲେ ସେହି ପତ୍ରରେ ଶ୍ୱେତଚନ୍ଦନ କିମ୍ବା ଯଦି ଶ୍ୱେତଚନ୍ଦନ ବଦଳରେ ରକ୍ତଚନ୍ଦନ ଆପଣ ବ୍ୟବହାର କରିବେ, ସେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ, ମା ପାର୍ବତୀଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ। ରକ୍ତଚନ୍ଦନରେ ଆପଣ ଓଁ, ଆଉ ଗୋଟିଏ ପତ୍ରରେ ନମଃ, ଆଉ ଗୋଟିଏ ପତ୍ରରେ ଶିବାୟ ବୋଲି ଲେଖିକି ମଧ୍ୟ ଅର୍ପଣ କରିପାରିବେ। ଯଦି ଆପଣ ଶ୍ରୀରାମ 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 ମଧ୍ୟ ଲେଖୁଛନ୍ତି, ତିନି ଗୋଟି ପତ୍ରରେ ତିନିଥର ପ୍ରଭୁ ରାମଚନ୍ଦ୍ରଙ୍କର ନାମ ଲେଖୁଛନ୍ତି, ତାହେଲେ ସିଏ ମଧ୍ୟ ଅଧିକ ଫଳଦାୟୀ ହୋଇଥାଏ। ଭଗବାନ ଶିବ ନିଜେ ଶ୍ରୀରାମଙ୍କୁ ପୂଜା କରନ୍ତି, ତେଣୁ ତାଙ୍କର ନାମ ଲେଖିକି ଆପଣ ପତ୍ର ଅର୍ପଣ କଲେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ ଏବଂ ମହାଦେବ ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଗ୍ରହ ଦୋଷ ଥାଏ, ଗ୍ରହ ପୀଡ଼ା ଥାଏ, ସେମାନେ ଏସବୁ ପ୍ରତିକାର କରନ୍ତି। ସେମାନେ ବେଲପତ୍ରରେ ଓଁ ନମଃ ଶିବାୟ ଲେଖିକି ଅର୍ପଣ କରନ୍ତି, ନଚେତ୍ ଶ୍ରୀରାମ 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 ଲେଖିକି ଅର୍ପଣ କରନ୍ତି। ତା ସହିତ ରୂପାର ଚନ୍ଦ୍ର ମଧ୍ୟ ମହାପ୍ରଭୁଙ୍କର ମସ୍ତକରେ ଅର୍ପଣ କରିଥାନ୍ତି, ଚଢ଼େଇଥାନ୍ତି ରୂପାର ଚନ୍ଦ୍ର। ତା ସହିତ କ୍ଷୀରରେ ଯେଉଁ ଆମର କଳା ରାଶି, ସେଇ କଳା ରାଶିକୁ କଳା ତିଳ କୁହନ୍ତି, ତିଳ ପକେଇକି କଞ୍ଚା କ୍ଷୀରରେ ତାକୁ ମଧ୍ୟ ମହାଦେବଙ୍କ ମସ୍ତକରେ ବା ଲିଙ୍ଗରେ ଅଭିଷେକ କରେଇଥାନ୍ତି। ତା ଦ୍ୱାରା କ'ଣ ହୁଏ ନା, ଯେଉଁ ଗ୍ରହ ଦୋଷ ଥାଏ ସେସବୁ ଖଣ୍ଡିତ ହୁଏ। ସେ କିନ୍ତୁ ସବୁ ବିଶେଷ ଉପାୟ, କୌଣସି ଯିଏ ରହୁଛନ୍ତି ଆମର ଗ୍ରହ ବିଚାରକ ରହୁଛନ୍ତି, ବିଶାରଦ ରହୁଛନ୍ତି, ତାଙ୍କର ପରାମର୍ଶ ଦ୍ୱାରା ସେସବୁ କରାଯାଏ। ଯଦି କେହି ବି ସାଧାରଣରେ କରାଇବାକୁ ଚାହୁଁଛି, କିଛି ଅସୁବିଧା ନାହିଁ ଏଥିରେ। ମହାଦେବ ସବୁଥିରେ ପ୍ରସନ୍ନ ହିଁ ହୁଅନ୍ତି।
ଆପଣଙ୍କ ଘରେ ଯଦି ରକ୍ତ ଚନ୍ଦନ ଅଛି, ରକ୍ତ ଚନ୍ଦନ ମଧ୍ୟ ପ୍ରଭୁଙ୍କ ପାଇଁ ଘୋରିକି ନେଇପାରିବେ। ଶ୍ୱେତ ଚନ୍ଦନ ମଧ୍ୟ ନେଇପାରିବେ ଯଦି ରକ୍ତ ଚନ୍ଦନ ନାହିଁ। ଜାଇ ଫଳ ମଧ୍ୟ ମହାପ୍ରଭୁଙ୍କର ସ୍ନାନରେ ଆବଶ୍ୟକ ହୁଏ, ଜାଇ ଫଳ ନେଇପାରିବେ, କର୍ପୂର ନେଇପାରିବେ, ଶ୍ରୀକର୍ପୂର ଏବଂ ମହୁ ନେଇପାରିବେ, ଘିଅ ନେଇପାରିବେ, କଞ୍ଚା କ୍ଷୀର ତ ଯାଏ, ଦହି ତ ଯାଏ। ଯେମିତିକି ପଞ୍ଚାମୃତରେ ଆମେ ଯେଉଁ ପାଞ୍ଚଟି ଜିନିଷ ବ୍ୟବହାର କରେ, ସେ ସବୁ ଜିନିଷରେ ମହାପ୍ରଭୁଙ୍କର ଅଭିଷେକ କରାଯାଏ। ତ ସେ ସବୁ ଜିନିଷ ଅଲଗା ଅଲଗା ଗିନାରେ ମଧ୍ୟ ଆପଣ ନେଇପାରିବେ ଅଭିଷେକ କରିବା ପାଇଁ ବା ସ୍ନାନ କରାଇବା ପାଇଁ। ବହୁତ ଲୋକ ଭାବନ୍ତି କି ନିୟମର ପାଳନ ନ କଲେ ମହାଦେବ ପୁରା କ୍ରୋଧିତ ହେବେ। ମହାଦେବ କେବେ କ୍ରୋଧିତ ହୁଅନ୍ତି ନାହିଁ। ଭକ୍ତଙ୍କ ଉପରେ ଭଗବାନ କ'ଣ କେବେ କ୍ରୋଧିତ ହେଇପାରିବେ? ଭକ୍ତଟିଏ କ'ଣ ଜାଣିଛି? ଭକ୍ତକୁ ତ ଭଗବାନ ସୃଷ୍ଟି କରିଛନ୍ତି ନା। ତ ଏସବୁ ନିୟମ ଏ ନାମକୁ ମାତ୍ର, ଯେତିକି ପାରିବେ ସେତିକି ଆପଣ କରିବେ। ମହାପ୍ରଭୁ ଏମିତି ଠାକୁର, ତାଙ୍କୁ ଦୈତ୍ୟ, ଦାନବ, ମାନବ, ଦେବତା ସମସ୍ତେ ପୂଜା କରନ୍ତି। ତେଣୁ ସିଏ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ଆଉ ମହାଦେବଙ୍କ ପାଖକୁ ଯିଏ ଯିବ କେବେ ବି ଖାଲି ହାତରେ ଫେରିବ ନାହିଁ, ତାର ସମସ୍ତ ରିଷ୍ଟ ଖଣ୍ଡନ ହେବ। ଯାହାକୁ କୁହନ୍ତି ନା ଉଷୁନା ଧାନ ଗଜା ହୁଏ, ସେମିତି ନହେବା କାମକୁ ମହାଦେବ କରିଥାନ୍ତି। ଯାହା ଅସମ୍ଭବ, ଯାହା ଆପଣଙ୍କର କପାଳରେ ନାହିଁ, କୁହନ୍ତି ନା କପାଳରେ ଯାହା ଲେଖାଥିବ ସେଇ ଜିନିଷ ଆମକୁ ମିଳିବ, କିନ୍ତୁ ଆମ କପାଳରେ ନଥିବା ଜିନିଷ ଯଦି ଆମକୁ କିଏ ଦେଇପାରିବ, ସିଏ ହେଉଛନ୍ତି ଦେବଦେବ ମହାଦେବ। କିନ୍ତୁ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟିଏ ଛୋଟିଆ ବାଟ ଅଛି। ସେଇ ଛୋଟିଆ ବାଟଟିକୁ ଲୋକ ବୁଝିପାରନ୍ତି ନାହିଁ, ସେଥିପାଇଁ ତାଙ୍କୁ ଫଳ ମିଳେ ନାହିଁ। ସେ ବାଟଟି ହେଉଛି, ମହାଦେବ ହେଉଛନ୍ତି ତ୍ୟାଗର ମୂର୍ତ୍ତି, ତ୍ୟାଗର ପ୍ରତୀକ। ତ୍ୟାଗ କରିବାକୁ ସେ ଭଲ ପାଆନ୍ତି। ତ୍ୟାଗ କଲେ ମହାଦେବ ନିଶ୍ଚୟ ଆପଣଙ୍କୁ ମିଳିବେ। କ'ଣ ତ୍ୟାଗ କରିବେ? ଅହଙ୍କାରକୁ ତ୍ୟାଗ କରିବେ। ମୁଁ ବଡ଼, ମୁଁ ଭଲ, ମୁଁ ଜାଣିଛି, ଯେଉଁ ମୁଁ ଶବ୍ଦକୁ ଫୋପାଡ଼ି ଦେବେ। ଲୋଭ କରିବେ ନାହିଁ। ମୋର ଘର ସଂସାର, ଏ ମୋର ଗାଡ଼ି, ମୋ ଘରଟି ଭଲ କି ଏଇ ଯେଉଁ ମନ୍ଦିର ଯାଇଥିବେ ଆପଣ ଚିନ୍ତା କରୁଥିବେ କି ନାଇଁ ଘରେ କ'ଣ ହେଲା, ସେ କାମବାଲି ଆସିଥିଲା, ସେ ଭଲ କି ଘର ସଫା କଲା କି ନାହିଁ, ସେ ମାର୍ବଲଟା ଖରାପ ହେଇଗଲା। ତ ଏଇଟା ହେଉଛି ଲୋଭ। ଆମର ଘର ପ୍ରତି ଲୋଭ, ସଂସାର ଯେଉଁ ପିଲା ଛୁଆ ସମସ୍ତଙ୍କ ପ୍ରତି ସବୁବେଳେ ଲୋଭ। ଯେତେବେଳେ ମନ୍ଦିର ଯାଇଛନ୍ତି କମ୍ ସେ କମ୍ ସେତିକି ସମୟ ସେସବୁ ଚିନ୍ତା ବେଶୀ କରିବେ ନାହିଁ। ତାପରେ କାମନା, ମନ ଭିତରେ ଯେଉଁ ଅନ୍ୟ ସ୍ତ୍ରୀ ପ୍ରତି କି ନିଜର ସ୍ତ୍ରୀ ପ୍ରତି ହେଲା, ଆପଣ ଶିବଙ୍କ ପୂଜା କରିବା ସମୟରେ ମନ ଭିତରେ କାମନା ବାସନା ରଖିବେ ନାହିଁ। ମନକୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେମିତି କହନ୍ତି ବ୍ରହ୍ମଚାରୀଙ୍କ ପରି ନିଜ ମନକୁ ରଖିବେ। କୌଣସି ପାଖରେ ଗଦା ଗଦା ଝିଅ ଛିଡ଼ା ହେଇଥିଲେ ମଧ୍ୟ ଆପଣ ହଲଚଲ ହେବେ ନାହିଁ, ସେସବୁ ପ୍ରତି ଧ୍ୟାନ ଦେବେ ନାହିଁ। ତାପରେ ଗର୍ବକୁ ତ୍ୟାଗ କରିବେ। ଲୋଭ, ଗର୍ବ, କାମ, ଅହଙ୍କାର ଏସବୁ ଜିନିଷକୁ ଯଦି ତ୍ୟାଗ କରିବେ, ତାହେଲେ ଆପଣ ନିଜେ ଶିବ ହୋଇପାରିବେ। ଶିବଙ୍କୁ ଉପାସନା କରିବା ପାଇଁ ହେଲେ ନିଜକୁ ଶିବ ହେବାକୁ ପଡ଼ିବ। ଶିବ କ'ଣ କରନ୍ତି? ଶ୍ମଶାନରେ ରୁହନ୍ତି, ତାଙ୍କର କିଛି ନାହିଁ, ଧନ ସମ୍ପତ୍ତି, ସୁନା ଗହଣା ଏସବୁ ପରିଧାନ କରନ୍ତି କ'ଣ? କିଛି କରନ୍ତି ନାହିଁ। ତାଙ୍କ ପାଖରେ ଧନ ନାହିଁ। ସିଏ ତ୍ୟାଗକୁ ଭଲ ପାଆନ୍ତି। ତେଣୁ ଆମେ ଯଦି ତ୍ୟାଗ କରିବା, ତାହେଲେ ସିଏ ଆମକୁ ନିଶ୍ଚୟ ଫଳ ଦେବେ ବା ବର ଦେବେ। ଆମେ ନ ମାଗିଲେ ମଧ୍ୟ ସିଏ ଆପେ ଆପେ ଆମକୁ ଦେବେ। ଶିବ ଶ୍ମଶାନରେ ବାସ କରନ୍ତି। ଶ୍ମଶାନରେ କାହିଁକି ବାସ କରନ୍ତି? ଶ୍ମଶାନରେ ସମସ୍ତେ ସମାନ। ସେଠି କେହି ଧନୀ ଗରିବ, ଜାତି ଅଜାତି କିଛି ଭେଦଭାବ ନାହିଁ। ଶିବଙ୍କ ପାଇଁ ସମସ୍ତେ ସମାନ। ତ ଯଦି ଆମ ମନ ଭିତରେ ସେଇ ଭାବନା ଆସିଯିବ କି ଆମ ପାଇଁ ସମସ୍ତେ ସମାନ ହେଇଯିବେ, ଆମେ ଯେଉଁଦିନ ଛୋଟ ବଡ଼, ଧନୀ ଗରିବ, ଜାତି ଅଜାତି ଏସବୁ ଜିନିଷ ଭାବିବା ନାହିଁ, ସେହିଦିନ ଆମେ ଭଗବାନ ଶିବଙ୍କୁ ଆମ ନିଜ ଭିତରେ ଅନୁଭବ କରିପାରିବା ଏବଂ ତାଙ୍କର ଭକ୍ତ ହେଇପାରିବା ସମ୍ପୂର୍ଣ୍ଣ ରୂପରେ। ନହେଲେ ଆମେ କାଣିଚାଏ ବି ତାଙ୍କର ଭକ୍ତ ନୁହେଁ। ପୁରୁଷମାନେ ଯେଉଁମାନେ ମହାଦେବଙ୍କର ପୂଜା କରନ୍ତି, ସେମାନେ ନିଜ ମସ୍ତକରେ ତିନି ଗୋଟି ରେଖାର ତ୍ରିପଣ୍ଡକ କାଟନ୍ତି। ସିଏ ଚନ୍ଦନରେ କିମ୍ବା ଭସ୍ମରେ ହେଇଥାଉ, କିନ୍ତୁ ତ୍ରିପଣ୍ଡକ ତାକୁ କୁହାଯାଏ। ସେ ମସ୍ତକରେ ଦି ବାହୁରେ ମଧ୍ୟ କାଟିଥାନ୍ତି। ସେମିତି କାଟିକିରି ହିଁ ତ୍ରିପଣ୍ଡକ ମହାଦେବଙ୍କର ପୂଜା ଆରାଧନା କରିବା କଥା। ପୁରୁଷମାନଙ୍କ ପାଇଁ ଆହୁରି ମଧ୍ୟ ନିୟମ ଅଛି। ନିଜ କାନ୍ଧରେ ପଇତା ଥିବ, ବେକରେ ରୁଦ୍ରାକ୍ଷ ମାଳା ଥିବ, ତାହେଲେ ଶିବଙ୍କ ପୂଜା କରିବା ଉଚିତ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ନ ଦେଇକି, ପୂଜା ନ କରିକି ମହାଦେବଙ୍କୁ ପୂଜା କଲେ ସେଥିରେ ଫଳପ୍ରାପ୍ତ ହୁଏ ନାହିଁ। ତେଣୁ ସୂର୍ଯ୍ୟ ପୂଜା ଏବଂ ଘର ଠାକୁରଙ୍କର ସମସ୍ତଙ୍କର ପୂଜା ଶେଷ କରିକି ମହାଦେବଙ୍କ ମନ୍ଦିର ଯିବେ ପୂଜା କରିବା ପାଇଁ। ମହାଦେବଙ୍କୁ ଅରଖ, ଦୁଦୁରା, ଗୟସ, ନାଗଚମ୍ପା, ସମୀର ଫୁଲ ଏବଂ ବିଭିନ୍ନ ପ୍ରକାରର ଚମ୍ପା ଫୁଲ, କନିଅର, ଧଳା ମନ୍ଦାର ଏସବୁ ପୁଷ୍ପ ଅର୍ପଣ କରାଯାଇଥାଏ। ବିଷ ପୁଷ୍ପ, ଯେଉଁ ଗଛର ଫଳ ବିଷ, ସେ ପୁଷ୍ପ ଅର୍ପଣ କରାଯାଏ। କାହିଁକି ନା ସମସ୍ତ ବିଷକୁ ସେ ନିଜେ ହିଁ ପାନ କରିଦେଇଥିଲେ, ସେ ନୀଳକଣ୍ଠ। ତେଣୁ ବିଷ ତାଙ୍କ ପାଖରେ ଅମୃତ ପାଲଟିଯାଏ। ତେଣୁ ବିଷ ଫଳର ପୁଷ୍ପ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ମନ୍ଦିର ଯିବା ପୂର୍ବରୁ ବାହାରୁ ପ୍ରଥମେ ମନ୍ଦିରର ଧ୍ୱଜାକୁ ପ୍ରଣାମ କରିବେ। ତାପରେ ଯେତେବେଳେ ମନ୍ଦିରକୁ ଉଠିବେ, ସେହି ପାହାଚ ପାଖରୁ ଆପଣ ପ୍ରଣାମ କରିକି ଓଁ ନମଃ ଶିବାୟର ଜପ ଆରମ୍ଭ କରିବେ।
ପ୍ରଥମେ ଦକ୍ଷିଣ ଦିଗକୁ ବୁଲିକି ଯିବେ। ଦକ୍ଷିଣ ଦିଗରେ ଶ୍ରୀ ଗଣେଶ ରହିଥାନ୍ତି। ସେଇଠୁ ହିଁ ଶ୍ରୀ ଗଣେଶଙ୍କୁ ପ୍ରଣାମ କରିକି ତାପରେ ପଶ୍ଚିମ ଦିଗରେ ଶ୍ରୀ କାର୍ତ୍ତିକେୟ ଏବଂ ଉତ୍ତରରେ ମା ଭଗବତୀ ବସିଥାନ୍ତି, ମାଆଙ୍କୁ ପ୍ରଣାମ କରିବେ। ତାପରେ ସେଠୁ ଆପଣ ବୁଲିକି ପୁଣି ଆସିବେ। ପାର୍ଶ୍ୱ ଦେବାଦେବୀ ଯିଏ ଥିବେ ସେଠି ପ୍ରଣାମ କରି କରି ଆପଣ ଉତ୍ତରରୁ ପୁଣି ଆସିବେ ଦକ୍ଷିଣ ପର୍ଯ୍ୟନ୍ତ। ତାପରେ ନନ୍ଦୀଙ୍କୁ ପ୍ରଣାମ କରିବେ। ନନ୍ଦୀଙ୍କ କାନରେ ନିଜର ସମସ୍ତ ଯାହା କାମନା ଥିବ ସେସବୁ ବିଷୟରେ ନନ୍ଦୀଙ୍କୁ ଜଣେଇବେ। ତାପରେ ମହାଦେବଙ୍କୁ ପ୍ରଣାମ କରିବେ। ମହାଦେବଙ୍କର ତ୍ରିଶୂଳକୁ ମଧ୍ୟ ପ୍ରଣାମ କରିବେ। ତ୍ରିଶୂଳ ହେଉଛି ତିନି ଗୋଟି ଗୁଣର ଅଧିକାରୀ। ତେଣୁ ତାଙ୍କୁ ଯଦି ଆମେ ପୂଜା କରିବା, ତିନି ପ୍ରକାରର ରୋଗ ଶୋକ ଆମର ସବୁ ଦୂର ହେଇଥାଏ। ତା ସହିତ ଡମ୍ବରୁକୁ ମଧ୍ୟ ପ୍ରଣାମ କରାଯାଏ। ଯଦି ଆମେ ଡମ୍ବରୁଙ୍କୁ ପ୍ରଣାମ କରିବା, ପୂଜା କରିବା, ତାହେଲେ ଆମର ଶ୍ରବଣ ଶକ୍ତି ଫେରି ପାରିଥାଏ। ଆଉ ଯଦି କାହାର ଶୁଣାଯାଉନଥିବ କାହାକୁ, ତାହେଲେ ତାଙ୍କର କାନ ଠିକ୍ ହୋଇଯାଇଥାଏ। ଶିବାଳୟରେ ନବଗ୍ରହ ରହିଥାନ୍ତି, ତେଣୁ ନବଗ୍ରହଙ୍କର ପୂଜା ନିଶ୍ଚୟ କରିବେ। ମହାଦେବଙ୍କ ଲିଙ୍ଗକୁ ଯେତେବେଳେ ପ୍ରଣାମ କରିବେ, ସେତେବେଳେ ଜଳଧାରୀ ଲିଙ୍ଗ ଯାହା ଉପରେ ବସିଥାନ୍ତି ତାଙ୍କୁ ଜଳଧାରୀ ବୋଲି କୁହାଯାଏ। ସିଏ ହେଉଛନ୍ତି ମା ପାର୍ବତୀ। ତେଣୁ ମାଙ୍କ ନାମ ନେଇକି ସେଠି ଚାହିଁକି, ଜଳଧାରୀକୁ ଚାହିଁକି ସେଠି ମଧ୍ୟ ମାଙ୍କୁ ପ୍ରଣାମ କରିବେ। ମହାଦେବଙ୍କୁ ମନ୍ଦିରରେ ଯେତେବେଳେ ପ୍ରଣାମ କରିବେ, ଉତ୍ତର ଦିଗକୁ ଚାହିଁକି ପ୍ରଣାମ କରିବେ। ସାମ୍ନାକୁ ଚାହିଁକିରି କେବେ ପ୍ରଣାମ କରାଯାଏ ନାହିଁ। ଉତ୍ତର ଦିଗକୁ ଚାହିଁକି ଶିବଙ୍କର ପୂଜା କରାଯାଏ ଏବଂ ଉତ୍ତର ଦିଗକୁ ଚାହିଁକି ମଧ୍ୟ ପ୍ରଣାମ କରାଯାଏ। ମହାଦେବଙ୍କର ଶ୍ୱେତ ବର୍ଣ୍ଣ ପ୍ରିୟ। ଯଦି ମହାଦେବଙ୍କୁ ବସ୍ତ୍ର ଅର୍ପଣ କରିବାକୁ ଚାହୁଁଥିବେ, ତାହେଲେ ଶ୍ୱେତ ବର୍ଣ୍ଣର ବସ୍ତ୍ର ସବୁଠାରୁ ଉତ୍କୃଷ୍ଟ। ନିଜେ ମଧ୍ୟ ଶ୍ୱେତ ବର୍ଣ୍ଣର ପିନ୍ଧିବେ ଏବଂ ମହାଦେବଙ୍କୁ ଶ୍ୱେତ ବର୍ଣ୍ଣର ବସ୍ତ୍ର ଏବଂ ଶ୍ୱେତ ମନ୍ଦାର ବା ଧଳା ମନ୍ଦାର ଯଦି ଅର୍ପଣ କରିବେ, କେହି ବି କିଛି ବି ଆପଣଙ୍କ ଉପରେ କଳା ଯାଦୁ ଇତ୍ୟାଦି କରିଥିବ, ସେ ସବୁ ରିଷ୍ଟ ଆପଣଙ୍କର କଟିଯିବ। ଆହୁରି ଉତ୍ତମ ହେବ ଯଦି ଆପଣ 108 ବେଲପତ୍ରରେ ଗୋଟିଏ ମାଳ ତିଆରି କରିକି ମହାଦେବଙ୍କୁ ଅର୍ପଣ କରୁଛନ୍ତି। ଯଦି ମାଳ କରିପାରୁନାହାନ୍ତି, ତାହେଲେ 108 ନିଖୁଣ ବେଲପତ୍ର ମଧ୍ୟ ଅର୍ପଣ କରିପାରିବେ। ପୂଜା ସରିଗଲା ପରେ ତରତର ତରତର ହେଇକି ପଳେଇ ଆସିବେ ନାହିଁ। ମନ୍ଦିରରେ ଟିକେ ବସିବେ, ଓଁ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ରର ଆପଣ ଟିକେ ଜପ କରିବେ। 5, 7, 21, 108 ଯାହା ଆପଣ ଚାହିଁବେ ଜପ କରିପାରିବେ। ମାଳାର ଆବଶ୍ୟକତା ନାହିଁ। ଆପଣ ହାତକୁ, ଗୋଟିଏ ହାତକୁ ରଖିବେ ଆପଣଙ୍କର ଯେମିତି ଖୋଲିକି କିଛି ଗୋଟେ ଜିନିଷ ଆପଣ ମାଗୁଛନ୍ତି, କେମିତି ମାଗୁଛନ୍ତି? ପୁରା ହାତ ଖୋଲିକି ମାଗୁଛନ୍ତି ନା? ତ ସେମିତି ଗୋଟିଏ ହାତ ନିଜର ଛାତି ପାଖରେ ରଖିବେ, ଆଉ ଗୋଟିଏ ହାତ ତା ଉପରେ ମୁଠା କରିକି ରଖିବେ ଏବଂ ଗୋଟିଏ ବୁଢ଼ା ଆଙ୍ଗୁଠିକୁ ଉପରକୁ ଉଠେଇ ଦେବେ। ତାକୁ କୁହନ୍ତି ଲିଙ୍ଗ ମୁଦ୍ରା। ସେଇ ଲିଙ୍ଗ ମୁଦ୍ରା କରିକି ଆପଣ ବସିପାରିବେ। ନିଜ ଛାତି ପାଖରେ ହାତ ରଖିବେ ଏବଂ ଲିଙ୍ଗ ମୁଦ୍ରା କରିବେ। ଲିଙ୍ଗ ମୁଦ୍ରା ଆଉଥରେ ବୁଝେଇ ଦେଉଛି। ଯେମିତିକି ଆପଣ ହାତ ଦେଖାଉଛନ୍ତି, ପଣ୍ଡିତମାନଙ୍କୁ ହାତ ଦେଖାଉଛନ୍ତି, ସେମିତି ବାଁ ହାତକୁ ଛାତି ପାଖରେ ଖୋଲିକି ରଖିବେ। ତା ଉପରେ ଡାହାଣ ହାତ ରଖିବେ ମୁଠା କରିକିରି, ଯେମିତି ଆପଣ ହାତରେ ପଇସା ମୁଠେଇ ଧରିଛନ୍ତି, ସେମିତି ହାତକୁ ମୁଠା କରିବେ, ବୁଢ଼ା ଆଙ୍ଗୁଠିକୁ ଉପରକୁ ଟେକିଦେବେ। ଯେମିତି ଲାଇକ୍ ବଟନ୍ ଆପଣ ଲାଇକ୍ ଦିଅନ୍ତି, ଠିକ୍ ସେମିତି ଆପଣ କରିବେ। ରଖିଦେବେ, ହାତ ଉପରେ ରଖିକି ଆପଣ ଲିଙ୍ଗ ମୁଦ୍ରା କରିକି ସେଠି ଜପ କରିପାରିବେ। ଓଁ ନମଃ ଶିବାୟ ମନ୍ତ୍ରର ଟିକେ ଜପ କରିବେ। 5 ଥର କରନ୍ତୁ, କିନ୍ତୁ ଟିକେ ବସିକି କରିବେ, ଏତେ ତରତର ହେବେନି କି ସଂସାରରେ ବହୁତ କାମ ଅଛି। ମହାଦେବ ସଂସାର ତ୍ୟାଗୀ, ତ ଏତେ ସଂସାର ଚିନ୍ତା କଲେ ମହାଦେବଙ୍କୁ ପାଇପାରିବେ ନାହିଁ। ତ ଟିକେ ସମୟ ବାହାର କରି ଯିବେ। ଏ କଥାଟା ସମସ୍ତଙ୍କ ପାଇଁ କହୁନି, ଯେଉଁମାନଙ୍କର ଛୋଟ ପିଲା ସେମାନଙ୍କୁ ଆସିବାକୁ ପଡ଼ିବ, କାହିଁକିନା ପିଲା ନିଜେ ହିଁ ହେଉଛନ୍ତି ଭଗବାନ। ଅନ୍ୟମାନଙ୍କ ପାଇଁ କହୁଛି, ଯାହାଙ୍କ ପାଖରେ ସମୟ ଅଛି, ଯିଏ କରିପାରିବେ ତାଙ୍କ ପାଇଁ କହୁଛି। ସୋମବାର ଦିନ ଆପଣଙ୍କର ବ୍ରତ, ତେଣୁ ସେଦିନ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ। ସେଦିନ ନାରୀମାନଙ୍କୁ ଆପଣ ନିଜର ମା ରୂପରେ ଦେଖିବେ। ସେଦିନ ପତିପତ୍ନୀ ସଙ୍ଗ କରିବେ ନାହିଁ ଏବଂ ଅଧିକ ମିଠା, ଅଧିକ ରାଗ, ଅଧିକ ଖଟା, ଯାହା ସବୁ ଆମ ଶରୀରରେ ଗୋଟେ ଉତ୍ତେଜନା ସୃଷ୍ଟି କରେ, ଅଧିକ ଏସବୁ ଜିନିଷ ଖାଇବା ଠିକ୍ ନୁହେଁ। ଯାହା ମିଳିବ ଆପଣ ସାତ୍ତ୍ୱିକ ଭାବରେ ଖେଚୁଡ଼ି କିମ୍ବା କୌଣସି ଅନ୍ନ ଘିଅ ପକେଇକି ଘୃତ ଅନ୍ନ ଖାଇବାଟା ବହୁତ ଭଲ, ଯଦି ଆପଣ ଅନ୍ନ ଖାଉଛନ୍ତି। ଯଦି ଆପଣ ଫଳମୂଳ ଆହାର କରୁଛନ୍ତି ଠିକ୍ ଅଛି, ଯଦି ଅନ୍ନ ଖାଉଛନ୍ତି ଘୃତ ଅନ୍ନ ଖାଇବେ ଏବଂ ସାତ୍ତ୍ୱିକ ଭୋଜନ କରିବେ। ବହୁତ ଗୁଡ଼ିଏ ପୁଳେଇ ଖାଇବେ ନାହିଁ, ଗୋଟିଏ ଟାଇମ୍ ଅନ୍ନ ଖାଇବେ ଆଉ ରାତ୍ରି ସମୟରେ ଫଳ ଖାଇପାରିବେ କିମ୍ବା କଦଳୀ ମିଶ୍ରି ତାକୁ ଚକଟିକି ଗୋଟିଏ ସରବତ ଭଳିଆ କରିକି ଆପଣ ପିଇକି ରହିବେ। ମହାଦେବଙ୍କର ସେବକ ଯିଏ ମନ୍ଦିରରେ ଯିଏ ବ୍ରାହ୍ମଣ ଥିବେ ତାଙ୍କୁ କିଛି ଦକ୍ଷିଣା ଦେବେ, ଯେଉଁଥିରେ ତାଙ୍କ ମନ ଟିକେ ଖୁସି ହେଇଯିବ। ବସ୍ତ୍ର ବି ଦେଇପାରିବେ, କଠଉ ଇତ୍ୟାଦି ମାନେ ଚପଲ ବି ଆପଣ ଦେଇପାରିବେ, ଯାହା ତାଙ୍କର ଆବଶ୍ୟକତା ଥିବ ସେହି ଅନୁସାରେ ଆପଣଙ୍କର ସକ୍ଷମ ଅନୁସାରେ ତାଙ୍କୁ କିଛି ଜିନିଷ ଆପଣ ଦେବେ, ଦକ୍ଷିଣା ଦେବେ, ଯେଉଁଥିରେ କି ତାଙ୍କର ମନ ଟିକେ ଖୁସି ହେବ ଏବଂ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବେ।
ଦିନ ସାରା ଆପଣ ଯାହା ବି କାମ କରନ୍ତୁ, ନିଜ ମନ ମହାଦେବଙ୍କ ପାଖରେ ରଖିଥିବେ। କିଛି ନା କିଛି ମହାଦେବଙ୍କର ଆପଣ ଜପ କରୁଥିବେ। କିଛି ଜପ କରିନପାରିବେ ଯଦି, ଓଁ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ରର ଜପ କରିବେ, ନଚେତ୍ ଗାୟତ୍ରୀ ମନ୍ତ୍ରର ଜପ କରିପାରିବେ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଆପଣ ମହାଦେବଙ୍କର ଗାୟତ୍ରୀ ମଧ୍ୟ ଜପ କରିପାରିବେ। ଯେତିକି ମନ୍ତ୍ର, ଯେତିକି ଶ୍ଲୋକ ଆପଣ ଜାଣିଛନ୍ତି, ସେତିକି ନିର୍ଭୁଲ ଭାବରେ ଗାଇବେ ବା କହିବେ। ଭାବର ସହିତ, ସ୍ୱରର ସହିତ ଆପଣ ସୁନ୍ଦର ଭାବରେ ଗାଇପାରିବେ। ଯେତେବେଳେ ମନ୍ଦିରରେ ଆଳତି କରୁଛନ୍ତି, ଆପଣ ଘିଅ ଦୀପ ନେଇକି ଯାଇଛନ୍ତି, ମାଆଙ୍କର ଏବଂ ମହାଦେବଙ୍କର ଆପଣ ସ୍ୱରୂପ ଚିନ୍ତା କରିକି ମନ ଭିତରେ ଆଖି ବନ୍ଦ କରିକି ଆଳତି କରିବେ। ଆଳତି କରିବା ସମୟରେ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଆପଣଙ୍କ ମନ ଭିତରେ ଯେଉଁ ଭକ୍ତି ଏବଂ ଭାବ ଥିବ, ସିଏ ଆପଣଙ୍କ ସ୍ୱରରେ ବାହାରିବ। କେତେ ଭାବ ଏବଂ କେତେ ଭକ୍ତିରେ ଆପଣ ପୂଜା କରୁଛନ୍ତି। ତା ସହିତ ମନ୍ଦିରରେ ଯେଉଁ ପାଦୁକ ନଳା ଥିବ, ସେ ପାଦୁକ ନଳାରୁ ଟିକେ ପାଦୁକ ଆଣିବେ। ସେ ପାଦୁକ ହେଉଛି ଅମୃତ ତୁଲ୍ୟ। ସେ ଏତେ ମହାନ ସେ ପାଦୁକ, ଆପଣ ଯେଉଁଠି ଲଗେଇବେ, ଖାଇବେ, ଦେହରେ ବୋଳି ହେବେ, ପିଇବେ, ଯାହା ବି କରନ୍ତୁ ଆପଣ, ସବୁଥିରେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ। ଶରୀର ସୁସ୍ଥ ହେବ, ଆରୋଗ୍ୟ ହେବ। ପିଲାମାନେ ଯଦି ଡରୁଥିବେ, ଚମକୁଥିବେ, ସିଏ ମଧ୍ୟ ତାଙ୍କର ଦେହ ମଧ୍ୟ ଭଲ ହେଇଯିବ। ସବୁକିଛି ଶୁଭ ଏବଂ ମଙ୍ଗଳମୟ। ଘର ଉପରେ ମଧ୍ୟ ଛିଞ୍ଚି ପାରିବେ, କାହିଁକି ନା ସେଇ ଯେଉଁ ପାଦୁକ ନଳାରେ କାଳଙ୍କର କାଳ ମହାକାଳଙ୍କର ଶରୀରର କିଛି ଅଂଶ ରହିଥାଏ ଏବଂ ମାଆଙ୍କର ମଧ୍ୟ କିଛି ଅଂଶ ରହିଥାଏ। ମା ହେଉଛନ୍ତି ମାୟାଙ୍କର ମାୟା, ମହାମାୟା। ତେଣୁ ମହାକାଳ ଏବଂ ମହାମାୟାଙ୍କ ଶରୀରରୁ ଯେଉଁ ସ୍ନାନ ଜଳଟି ନିଗିଡ଼ି ଆସିଥାଏ, ଗଡ଼ି ଆସିଥାଏ, ସିଏ ସେଇ ପାଦୁକ ନଳାରେ ଯାଇକି ରହିଥାଏ। ତେଣୁ ସେ ପାଦୁକର ମାହାତ୍ମ୍ୟ ବହୁତ କିଛି। ତେଣୁ ଆପଣ ସେ ପାଦୁକକୁ ଆଣିପାରିବେ। ସେ ପାଦୁକ ସବୁ କିଛି କାଟିଦେବ, ସବୁ ଗ୍ରହ ରିଷ୍ଟକୁ ଖଣ୍ଡନ କରିବ। ଘରେ ଯଦି ବାସ୍ତୁ ଦୋଷ ଅଛି, କାହାର ଦେହ ଖରାପ ଅଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ତାକୁ ଆଣିକି ସବୁ ଦୁଆର ବନ୍ଧରେ ଲଗେଇ ପାରିବେ, ଘରର ସଦସ୍ୟମାନଙ୍କ ମଥାରେ ଲଗେଇବେ, ସମସ୍ତେ ପାଟିରେ ପାଇବେ। ତ ଆପଣ କେଉଁଠି ବି ଆପଣ ତାକୁ ପ୍ରୟୋଗ କରିପାରିବେ। ଆପଣଙ୍କର ଶୁଭ ଏବଂ ମଙ୍ଗଳ ହିଁ ମଙ୍ଗଳ ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିଦେବେ। ଯଦି ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅଂଶ। ସେ ଚ୍ୟାନେଲକୁ ମଧ୍ୟ ଗୋଟେ ଥର ଭିଜିଟ୍ କରିବେ। ସେଠି ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଟପିକ୍ରେ ଭିଡ଼ିଓ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।